ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ ୟୁନିକ୍ ଷ୍ଟାଇଲରେ ଚଣା ତରକାରୀ ତିଆରି କରିକି ଦେଖେଇବି। ଭିଡ଼ିଓ ପୁରା ଏଣ୍ଡ ତକ୍ ଦେଖନ୍ତୁ ବିନା ସ୍କିପ୍ କରିକି। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଆଳୁ ଆଉ ଚଣାକୁ ନେଇଛି। ଏଟାକୁ ମୁଁ ଆଗରୁ ସିଝେଇକି ରଖିଥିଲି। ତାପରେ ଫ୍ରାଏ କରାଯାଇଥିବା ପନିର। ଆପଣମାନେ ଚାହିଁଲେ ପନିରକୁ ସ୍କିପ୍ ବି କରିପାରିବେ। ତାପରେ ଏଠି ମୁଁ କିଛି ବେସନ ନେଇଛି, କିଛି କସ୍ତୁରୀ ମେଥି, ଗୋଟେ କଟା ହେଇଥିବା ପିଆଜ, ଗୋଟେ ଛୋଟ ଅଦା, କିଛି ରସୁଣ ପାଖୁଡ଼ା ଆଉ 2ଟା ଟମାଟର। ଏବେ ଆମେ ଅଦା, ରସୁଣ, ପିଆଜ, ଟମାଟରର ପେଷ୍ଟ ପ୍ରସ୍ତୁତ କରିନେବା। ଏବେ ଏଇଟା ଗ୍ରାଇଣ୍ଡ ହେଇଗଲାଣି। ଏ କଡ଼ାରେ ଆଗରୁ ପନିରକୁ ଫ୍ରାଏ କରାହେଇଥିଲା। ଏବେ ଏଥିରେ ଆମେ ଆଉ ଟିକେ ସୋରିଷ ତେଲକୁ ଆଡ଼୍ କରିବା। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ବି ନେଇପାରିବେ। ଏବେ ଏଥିରେ ଆମେ ଗୋଟା ମସଲାକୁ ଆଡ଼୍ କରିବା। ଏବେ ଏଥିରେ ଗୋଟେ କଟା ହେଇଥିବା ପିଆଜକୁ ଆଡ଼୍ କରିବା। ଏବେ ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଫ୍ରାଏ କରିବା। ପିଆଜଟା ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ଆମେ କଟା ହେଇଥିବା ଗୋଟେ ଟମାଟରକୁ ଆଡ଼୍ କରିବା। ଏବେ ଟମାଟରକୁ ଗୋଟେ ମିନିଟ୍ ଭାଜି ନେବା। ଟମାଟରକୁ ଗୋଟେ ମିନିଟ୍ ଭାଜି ସାରିଲା ପରେ ଅଦା, ରସୁଣ, ଟମାଟରର ପେଷ୍ଟ ଏଥିରେ ଆଡ଼୍ କରିବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆଉ ଯେତେ ଆପଣମାନେ ରାଗ ଖାଉଥିବେ ସେ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତାପରେ ଏଥିରେ ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧଣିଆ ପାଉଡ଼ର। ଏବେ ସବୁକୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ୟାକୁ ଭଲସେ କଷି ନେବା। ମସଲାଟା ଏବେ ଭଲସେ କଷି ହେଇଗଲାଣି। ଏବେ ଏଥିରେ ଆମେ କସ୍ତୁରୀ ମେଥି ଆଡ଼୍ କରିବା।
କସ୍ତୁରୀ ମେଥିକୁ ଆଡ଼୍ କରିସାରିଲା ପରେ ଏଠି ମୁଁ 2 ଚାମଚ ବେସନକୁ ଆଡ଼୍ କରିଥିଲି।
ଏବେ ଏଥିରେ ସିଝା ହେଇଥିବା ମଟର ଚଣା ଆଉ ଆଳୁକୁ ଆଡ଼୍ କରିବା। ମଟର ଚଣାକୁ ମସଲାରେ ଭଲସେ ମିକ୍ସ କରିସାରିଲା ପରେ ସିଝା ହେଇଥିବା ମଟର ଚଣାର ପାଣିକୁ ଏଥିରେ ଆଡ଼୍ କରିବା। ସେ ପାଣିକୁ ଆପଣମାନେ ଫିକିବେନି, ଏମିତି ଏଥିରେ ୟୁଜ୍ କରିପାରିବେ।
ଏବେ ୟାକୁ ଆମେ 25ରୁ 30 ମିନିଟ୍ ତକ କଭର୍ କରିନେବା ଆଉ ତାକୁ ଭଲସେ ଫୁଟେଇ ନେବା। ଏବେ 30 ମିନିଟ୍ ହେଇଗଲାଣି ଆଉ ତରକାରୀଟା ଭଲସେ ଫୁଟି ଆସିଲାଣି। ଏବେ ଏଥିରେ ଆମେ ପନିରକୁ ଆଡ଼୍ କରିବା। ଏବେ ଏଥିରେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିବା। ଏବେ ସବୁକୁ ଭଲସେ ମିକ୍ସ କରିନେବା ଆଉ ଥରେ ଗୋଟେ ମିନିଟ୍ ତାକୁ ଫୁଟିବା ପାଇଁ ଦେବା। ପ୍ରସ୍ତୁତ ହେଇଗଲା ବହୁତ ହି ଟେଷ୍ଟି ଆଉ ୟୁନିକ୍ ଷ୍ଟାଇଲରେ ଚଣା ତରକାରୀ। ଆପଣମାନେ ଯେତେବେଳେ ବି ଚାହିଁଲେ ଏମିତି କରି ଖାଇପାରିବେ। ଆପଣମାନେ ନିହାତି ଏଭଳି ଭାବରେ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ବେଶୀ ବେଶୀ ସେୟାର କରନ୍ତୁ ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ।